ଏଗ୍ରିଷ୍ଟେକ୍ ଆଇଡି ଦ୍ୱନ୍ଦ୍ୱ ଦୂର କଲେ ମନ୍ତ୍ରୀ। ଏଗ୍ରିଷ୍ଟେକ୍ ଆଇଡି ବାଧ୍ୟତାମୂଳକ ନୁହେଁ କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଧାନ ପଞ୍ଜୀକରଣରେ କୌଣସି ଅସୁବିଧା ନାହିଁ। ଗତବର୍ଷ ଯେଉଁମାନେ ଧାନ ବିକ୍ରି କରିଛନ୍ତି, ସେମାନେ ଚଳିତ ବର୍ଷ ମଧ୍ୟ ବିକ୍ରି କରିପାରିବେ। ଲୋକସେବା ଭବନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରିସ୍ତରୀୟ ବୈଠକରେ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସମବାୟ ସଂସ୍ଥାରେ ପଞ୍ଜୀକରଣ ହେବ ଏଗ୍ରିଷ୍ଟେକ୍ ଆଇଡି। ଯେଉଁ ଚାଷୀ ସମବାୟକୁ ଆସିପାରିବେନି, ସେମାନଙ୍କ ପାଖକୁ ଯିବେ ସରକାରୀ ଅଧିକାରୀ। ଆଇଡି ଜେନେରେଟ୍ ହେଲେ ଚାଷୀଙ୍କୁ ମିଳିବ ପରିଚୟ ପତ୍ର। ଆଧାର କାର୍ଡ ଭଳି ଚାଷୀଙ୍କୁ ମିଳିବ ଚାଷୀ ପରିଚୟ ପତ୍ର। ସେହିଭଳି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି, ଚାଷୀମାନଙ୍କ ସୁବିଧା ପାଇଁ ଏହି ଆଇଡି କାର୍ଡ କରାଯାଉଛି। ବିନା ଏଗ୍ରିଷ୍ଟେକ୍ରେ ବି ଚାଷୀ ଧାନ ବିକ୍ରି କରିପାରିବେ। ଭାଗ ଚାଷୀମାନେ ଜମି ମାଲିକଙ୍କ ପାଖରୁ ଅଣ୍ଡରଟେକିଂ ଆଣି ଏଗ୍ରିଷ୍ଟେକ୍ ଆଇଡି କରିପାରିବେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯେଉଁ ଚାଷୀମାନଙ୍କର ବିଗତ ବର୍ଷ ଖରିଫ ଆଉ ରବିରେ ଧାନ ବିକ୍ରି କରିଥିଲେ, ସେମାନଙ୍କର ଆଉ କୌଣସି ସମସ୍ୟା ନାହିଁ ଏଥର ବିକ୍ରି କରିବାରେ। ସେ ଦସ୍ତାବିଜ ଆମ ପାଖରେ ଅଛି। ଯେଉଁମାନେ ବିଗତ ବର୍ଷ ଧାନ ବିକି ନଥିଲେ କି ଅନ୍ୟ ଚାଷ କରୁଥିଲେ, ଏବେ ଧାନକୁ ଫେରି ଆସିଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ପଞ୍ଜୀକରଣ କରୁଛୁ। ତାଙ୍କର ମଧ୍ୟ ଟୋକନ୍ ଇସ୍ୟୁ ହେବ, ତାଙ୍କର ମଧ୍ୟ ଟ୍ୟାଗ୍ ଇସ୍ୟୁ ହେବ ଏବଂ ସମସ୍ତେ ଧାନ ବିକ୍ରି କରିପାରିବେ। ଧାନ ବିକ୍ରି କରିବାର କୌଣସି ସମସ୍ୟା ହେବ ନାହିଁ।
ଆଭରେଜ 20 ଲକ୍ଷ ଚାଷୀ। ତେଣୁ ସେ 20 ଲକ୍ଷ ଚାଷୀକି ଏଗ୍ରିଷ୍ଟାକ୍ କଲେ ଏଇଟା ଫ୍ୟୁଚର ପାଇଁ ଚାଷୀମାନଙ୍କୁ ସୁବିଧା ହେବ, ସେଥିପାଇଁ କରାହେଉଛି। କିନ୍ତୁ ଏଇଟା ଗୋଟେ ନ୍ୟାରେଟିଭ୍ କରୁଛନ୍ତି, ଏଗ୍ରିଷ୍ଟାକ୍ ନହେଲେ ତାର ଧାନ ପଞ୍ଜୀକରଣ ହେବ ନାହିଁ, ଟୋକନ ମିଳିବ ନାହିଁ। ସେସବୁ ଭୁଲ ଧାରଣା। ଚାଷୀଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଚାଷୀ ପଞ୍ଜୀକରଣରେ ଜମି ମାଲିକଙ୍କ ତଥ୍ୟ ଓ ସମ୍ପୃକ୍ତିକୁ ନେଇ ହିଁ ରାଜନୈତିକ ବିବାଦ ତେଜିଛି। ପ୍ରକୃତ ଭାଗ ଚାଷୀଙ୍କ କ'ଣ ହେବ? ନୂଆ ଚାଷୀ ପଞ୍ଜୀକରଣ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ଜମି ମାଲିକଙ୍କ ସମ୍ମତି ଓ ଆବଶ୍ୟକ କାଗଜପତ୍ର ଯୋଗାଡ଼ କରିବାରେ ତୃଣମୂଳ ସ୍ତରରେ ଭାଗ ଚାଷୀ ସମସ୍ୟାରେ ପଡ଼ିପାରନ୍ତି ଏବଂ ଏହା ଯୋଗୁଁ କିଛି ପ୍ରକୃତ ଚାଷୀ ସରକାରୀ ଧାନ କିଣା ବ୍ୟବସ୍ଥାରୁ ବାଦ୍ ପଡ଼ିବାର ଆଶଙ୍କା ରହିଛି ବୋଲି ବିଜେଡି ପ୍ରଶ୍ନ ଉଠାଇଛି। ବିଜେଡିର ଯୁକ୍ତି ହେଉଛି, କାଗଜପତ୍ରର ଜଟିଳତା ଏପରି ନ ହେଉ ଯେ ପ୍ରକୃତରେ ଜମିରେ ଚାଷ କରୁଥିବା ଲୋକଟି ନିଜ ଧାନ ସରକାରଙ୍କୁ ବିକ୍ରି କରିବାରୁ ବଞ୍ଚିତ ହେବ। ଚାଷୀଙ୍କ ପାଇଁ ପଞ୍ଜୀକରଣ ବ୍ୟବସ୍ଥାକୁ ସରଳ କରିବାକୁ ଦଳ ଦାବି କରିଛି।
ସମୟ ଆସିଲା ଏମାନଙ୍କୁ ବାଡ଼େଇବେ ଚାଷୀ। ଆଉ ବି ଯେଉଁ ତାଙ୍କର ନିୟମ ବାହାର କରିଛନ୍ତି, ଆପଣମାନେ ଯଦି ଦେଖୁଥିବେ, ପଟ୍ଟା ଇସ୍ୟୁ ଯେଉଁ ରେଜିଷ୍ଟ୍ରେସନ, ଯାହା ଜମି ନାଁରେ ପଟ୍ଟା ନାହିଁ ସେ ରେଜିଷ୍ଟ୍ରେସନ କରିପାରିବେନି। 31 ତାରିଖ ଲାଷ୍ଟ ଡେଟ୍ ଅଛି ରେଜିଷ୍ଟ୍ରେସନ ପାଇଁ। ଯଦି ଆମେ ସରକାରକୁ କହୁଛୁ, ଅନୁରୋଧ କରୁଛୁ, ଏଇ ସବୁ ନିୟମକୁ ଉଚ୍ଛେଦ କରାଯାଉ, ନହେଲେ ଆଗାମୀ ଦିନରେ ଚାଷୀ ଉଚିତ ଜବାବ ଦେବେ। ଆପଣମାନେ ସରକାରୀ ଦଳର କେହି ଆଉ ଗାଁକୁ ପଶି ପାରିବେନି, ଗାଁରେ ବାଡ଼ିବେ।
ଏଇ ଯେଉଁ ଚାଷୀଙ୍କୁ ଠକିବାର ନୀତି ଏ ସରକାର କରିଛି, ଏବେ ଯେଉଁ ନୂଆ ପଞ୍ଜୀକରଣ ପଦ୍ଧତି କରିଛନ୍ତି, ବୋଧେ ପୁରା ସମ୍ପୂର୍ଣ୍ଣ ରୂପରେ ଚାଷୀର ମେରୁଦଣ୍ଡକୁ ଏମାନେ ଭାଙ୍ଗିବା ପାଇଁ ପ୍ରୟାସ କରୁଛନ୍ତି। ପଞ୍ଚାୟତ ନିର୍ବାଚନରେ ଆପଣମାନେ ନିଶ୍ଚିତ ରୂପରେ ଦେଖିବେ ଚାଷୀଙ୍କର ଆକ୍ରୋଶ ଏ ସରକାର ଉପରେ।
ଏବେ ସୁଦ୍ଧା ପ୍ରାୟ 6 ଲକ୍ଷ ଚାଷୀ ଏଗ୍ରିଷ୍ଟେକ୍ ଆଇଡି କରିଛନ୍ତି। ପ୍ରତିବର୍ଷ ପ୍ରାୟ 20 ଲକ୍ଷ ଚାଷୀ ରାଜ୍ୟ ସରକାରଙ୍କୁ ଧାନ ବିକ୍ରୟ କରିଥାନ୍ତି। ଏହି ବିବାଦ ଭିତରେ ରାଜ୍ୟ ସରକାରଙ୍କ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ବୈଠକ ବିରୋଧୀଙ୍କ ଅଭିଯୋଗର ଗୁରୁତ୍ୱ ବଢ଼ାଇ ଦେଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।